ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ କେନ୍ଦ୍ର ଓ ରାଜ୍ୟ ଭିତରେ ଏମ୍ଓୟୁ ସ୍ୱାକ୍ଷରିତ। ଦିଲ୍ଲୀରୁ ଫେରି ସିଏମ୍ କହିଲେ, ଓଡ଼ିଶାବାସୀଙ୍କୁ ମିଳିଲା ନ୍ୟାୟ। 1 କୋଟି 3 ଲକ୍ଷ ପରିବାର ହେବେ ଉପକୃତ। 70 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କୁ ମିଳିବ ନିରନ୍ତର ଚିକିତ୍ସା। ପ୍ରତି ପଞ୍ଚାୟତରେ ଖୋଲାଯିବ ଆୟୁଷ୍ମାନ ମନ୍ଦିର। ନିୟୋଜିତ ହେବେ ଏନ୍ଏମ୍, ହେଲ୍ଥ ୱାର୍କର ଓ ଯୋଗ ଶିକ୍ଷକ। ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳନ ହେଉଛି ମହାପ୍ରଭୁଙ୍କ ସ୍ୱତନ୍ତ୍ର ମକର ନୀତି। ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ ଶ୍ରୀଜୀଉଙ୍କ ଫଟା ପହରଣ ଲାଗି ହେଲା ନବାନ୍ନ ମକର ଚାଉଳ ଭୋଗ। ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ସଜ୍ଜିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମକର ସଂକ୍ରାନ୍ତିରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ। ବଡୁ ସେବାୟତ, ମହାସୁଆର ସେବାୟତଙ୍କ ଭିତରେ ବିବାଦ ପାଇଁ ବନ୍ଦ ରହିଛି ନୀତି। ଗତକାଲିଠୁ ଦିଅଁ ଦକ୍ଷିଣ ଘରକୁ କରିନାହାନ୍ତି ବିଜେ। ସକାଳୁ ବାବାଙ୍କର ହେଲାନି ମଙ୍ଗଳ ଆଳତୀ। ସଂକ୍ରାନ୍ତି ପାଇଁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର 150ତମ ସ୍ଥାପନା ଦିବସ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଞ୍ଚ ହେବ ମିଶନ ମୌସମ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ସନାତନ ସଂସ୍କୃତିର ଦିବ୍ୟ ଉତ୍ସବ। ଆଜି ମହାକୁମ୍ଭ ମେଳାର ଦ୍ୱିତୀୟ ଦିନ। ଶତାବ୍ଦୀର ଅପେକ୍ଷା ପରେ ସାଧନା, ସେବା ଓ ଆତ୍ମଶୁଦ୍ଧିର ପବିତ୍ର ଅବସର। ଭାରତୀୟ ପରମ୍ପରା ଓ ଆଧ୍ୟାତ୍ମିକ ଐତିହ୍ୟର ସାକ୍ଷୀ ବନିଲେ ବିଦେଶୀ। ଅର୍ଗସ୍ କ୍ୟାମେରା ପାଲଟିଲା କୁମ୍ଭ ସ୍ନାନର ସାକ୍ଷୀ। ଆଜି ଇସ୍ରୋର ମୁଖ୍ୟ ଭାବେ ଦାୟିତ୍ୱ ନେବେ ବୈଜ୍ଞାନିକ ଭି ନାରାୟଣନ। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ ପକ୍ଷରୁ ନାରାୟଣଙ୍କ ନାଁ ହୋଇଥିଲା ଘୋଷଣା। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ଠାରୁ ଦାୟିତ୍ୱ ନେବେ। ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ଥିଲେ ନାରାୟଣନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।